ଆପଣ ଶୁଣିଥିବେ, ଅନେକ ଲୋକ ଲିଙ୍ଗ ପରିବର୍ତ୍ତନ କରିବାକୁ ଚାହିଁଥାନ୍ତି ଏବଂ ସର୍ଜରୀ କରି ଏହା ମଧ୍ୟ କରିଥାନ୍ତି। କିଏ ମହିଳାଙ୍କ ଠାରୁ ପୁରୁଷ ହେବାକୁ ଚାହିଁଥାନ୍ତି ତ କିଏ ପୁରୁଷରୁ ମହିଳା ହେବା ପାଇଁ। ଆଜିକାଲି ଏହା ସହଜ ହୋଇଗଲାଣି। କିଏ ପ୍ରେମ ପାଇଁ ତ ଆଉ କିଏ ନିଜ ଖୁସି ପାଇଁ ଏଭଳି ଲିଙ୍ଗ ପରିବର୍ତ୍ତନ କରିଥାନ୍ତି। ବର୍ତ୍ତମାନ ମଧ୍ୟ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଏବେ ଖୁବ୍ ଚର୍ଚ୍ଚା ସାଉଁଟୁଛି। ହାଇଦ୍ରାବାଦ ସ୍ଥିତ ଜଣେ ଭାରତୀୟ ରାଜସ୍ୱ ସେବା ଅଧିକାରୀ ନିଜ ନାମ ଏବଂ ଲିଙ୍ଗ ପରିବର୍ତ୍ତନ ପାଇଁ ଅନୁରୋଧ କରିଥିଲେ, ଯାହାଙ୍କୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଯାହା ସୂଚନା ମିଳିଛି କି ହାଇଦ୍ରାବାଦରେ ଥିବା ମୁଖ୍ୟ କମିଶନର କଷ୍ଟମ ଏକ୍ସାଇଜ ଏବଂ ସର୍ଭିସ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲରେ ବର୍ତ୍ତମାନ ଯୁଗ୍ମ କମିଶନର ଭାବରେ କାର୍ଯ୍ୟ କରୁଥିବା ଏମ୍ ଅନୁସୟା ନିଜର ନାମକୁ ଏମ୍ ଅନୁକଥିର ସୂର୍ଯ୍ୟ କରିବା ସହିତ ମହିଳାଠାରୁ ପୁରୁଷ ଲିଙ୍ଗ ପରିବର୍ତ୍ତନ ପାଇଁ ଅନୁରୋଧ କରିଥିଲେ। ତେବେ ଅର୍ଥ ମନ୍ତ୍ରାଳୟର ରାଜସ୍ୱ ବିଭାଗର ଜଣେ ଅଣ୍ଡର ସେକ୍ରେଟାରୀଙ୍କ ଦ୍ୱାରା ଦସ୍ତଖତ କରାଯାଇଥିବା ଏକ କାର୍ଯ୍ୟାଳୟ ଆଦେଶରେ କୁହାଯାଇଛି ଯେ ଅନୁସୂୟାଙ୍କ ଅନୁରୋଧ ଗ୍ରହଣ କରାଯାଇଛି ଏବଂ ଅଧିକାରୀ ଜଣଙ୍କ ବର୍ତ୍ତମାନଠାରୁ ସମସ୍ତ ସରକାରୀ ରେକର୍ଡରେ ଶ୍ରୀ ଏମ୍ ଅନୁକଥିର ସୂର୍ଯ୍ୟ ଭାବରେ ମାନ୍ୟତା ପାଇବେ। ହାଇଦ୍ରାବାଦ ଏହି କ୍ଷେତ୍ରରେ ଅନେକ ଉଦାହରଣ ସୃଷ୍ଟି କରିଛି। ତେବେ ଜୁନ୍ 2015ରେ National Academy of Legal Studies and Research ବିଶ୍ୱବିଦ୍ୟାଳୟର ଜଣେ ବିଏ ଏଲ୍ଏଲ୍ବି ଆଇନ ଛାତ୍ର ଅନୁରୋଧ କରିଥିଲେ କି ସ୍ନାତକୋତ୍ତର ପ୍ରମାଣପତ୍ରରେ ଲିଙ୍ଗ ପରିଚୟ ରହିବା ଉଚିତ ନୁହେଁ। ଏମ୍ଏସ୍ ପରିବର୍ତ୍ତେ ଏମ୍ଏକ୍ସର ସମ୍ମାନଜନକ ଉପସର୍ଗ ପାଇଁ ଛାତ୍ରଙ୍କ ଅନୁରୋଧକୁ ବିଶ୍ୱବିଦ୍ୟାଳୟ ମାନି ନେଇଥିଲେ। ଦେଶରେ ଲିଙ୍ଗଗତ ପରିବର୍ତ୍ତନ କ୍ଷେତ୍ରରେ ଏହା ଏକ ଛୋଟ ପଦକ୍ଷେପ ବୋଲି ଛାତ୍ର ଜଣଙ୍କ କହିଥିଲେ। ତେବେ ଏହାର ପ୍ରାୟ 7 ବର୍ଷ ପରେ ମାର୍ଚ୍ଚ 2022ରେ ବିଶ୍ୱବିଦ୍ୟାଳୟ ଏଲ୍ଜିବିଟିକ୍ୟୁ ଛାତ୍ରମାନଙ୍କର ରହିବା ପାଇଁ ଏକ ହଷ୍ଟେଲ ନିର୍ମାଣ କରିଥିଲେ। ଗତବର୍ଷ ହାଇଦ୍ରାବାଦର ଇଏସ୍ଆଇ ହସ୍ପିଟାଲରେ ଏମ୍ଡି ଜରୁରୀକାଳୀନ ଚିକିତ୍ସା କାର୍ଯ୍ୟକ୍ରମରେ ଏକ ପଦବୀ ପାଇବା ପରେ ଡକ୍ଟର ରୁଥ୍ ପଲ୍ ଜନ୍ ଦେଶରେ ପ୍ରଥମ ସ୍ନାତକୋତ୍ତର ହାସଲ କରିଥିବା ଟ୍ରାନ୍ସଜେଣ୍ଡର ଡାକ୍ତର ହୋଇଥିଲେ। ତେବେ ଓସ୍ମାନିଆ ଜେନେରାଲ ହସ୍ପିଟାଲ ଏବଂ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ ଡକ୍ଟର ରୁଥ୍ ଏହି କାର୍ଯ୍ୟକ୍ରମରେ ନାମ ଲେଖାଇବା ପାଇଁ ପାଣ୍ଠି ସଂଗ୍ରହ କରିଥିଲେ। ଗତ ଜୁଲାଇରେ ତେଲେଙ୍ଗାନା ସରକାର ଓସ୍ମାନିଆ ଜେନେରାଲ ହସ୍ପିଟାଲରେ ପ୍ରଥମ ଟ୍ରାନ୍ସଜେଣ୍ଡର କ୍ଲିନିକ୍ ପ୍ରତିଷ୍ଠା କରିଥିଲେ ଏବଂ ସେଠାରେ ନିଯୁକ୍ତି ପାଇଥିବା ଡାକ୍ତରମାନଙ୍କୁ ସମ୍ବେଦନଶୀଳ ତାଲିମ ଦେଇଥିଲେ। ଚଳିତ ବର୍ଷ ଫେବୃଆରୀରେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ 2024-25 ଶିକ୍ଷାବର୍ଷ ଆରମ୍ଭରେ ଏକ ଟ୍ରାନ୍ସଜେଣ୍ଡର ନୀତି ଘୋଷଣା କରିଥିଲା। ଏଭଳି ପଦକ୍ଷେପ କାର୍ଯ୍ୟକାରୀ କରିବାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପରେ ଏହା ଦ୍ୱିତୀୟ ବିଶ୍ୱବିଦ୍ୟାଳୟ ଥିଲା। ତେବେ ଦର୍ଶକ ବନ୍ଧୁ, ଲିଙ୍ଗ ପରିବର୍ତ୍ତନ କରିବା କଥା ଶୁଣିଲେ ପୂର୍ବରୁ ସଭିଏଁ ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ। ହେଲେ ବର୍ତ୍ତମାନ ଏହା ସମାଜରେ ଗ୍ରହଣଯୋଗ୍ୟ ହେଲାଣି। ଏହି ଆଧୁନିକରଣକୁ ସଭିଏଁ ଗ୍ରହଣ କରିଲେଣି, ଯାହାର ଏକ ବଡ଼ ଉଦାହରଣ ହେଉଛନ୍ତି ଏହି ଆଇଆର୍ଏସ୍ ଅଧିକାରୀ ଜଣକ। Bureau report, K News Odisha.